ହାଏ ଗାଇସ୍, ଏକ୍ସେଲର ନଲେଜରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ପାର୍ଟ 1 ଦେଖିବା, ଯାହାକି ଓଡ଼ିଶାର OSSSC, OSSC, SSC ଏବଂ ଏହା ରେଲୱେ ଏବଂ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ମଧ୍ୟ ଉପଯୋଗୀ ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର ଏବଂ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଦେଇଛି, a man buys an article for Rs 300 and sells it for Rs 900. Find profit or loss. କହୁଛି ଗୋଟେ ଲୋକ ବାଇସ୍କୁ ଆମେ କଷ୍ଟ ପ୍ରାଇସ୍ ଲେଖିବା। ଗୋଟେ ଲୋକ ଗୋଟେ ଆର୍ଟିକଲକୁ 300 ଟଙ୍କାରେ କିଣିଲା ଏବଂ ତାକୁ ସେଲିଂ କଲା। SP ମାନେ ସେଲ୍ ପ୍ରାଇସ୍, ସେଲିଂ ପ୍ରାଇସ୍ ଏବଂ CP ମାନେ କଷ୍ଟ ପ୍ରାଇସ୍। ସେଲିଂ ପ୍ରାଇସ୍ କେତେ ହେଲା ତାର? 900। କିଣିଥିଲା 300ରେ, ବିକ୍ରି କଲା 900ରେ, ତ କେତେ ହେଲା ଏହା? ପ୍ଲସ୍ 600 ଟଙ୍କା ସେ ପ୍ରଫିଟ୍ କଲା। ତାର କ'ଣ ହେଇଛି? ପ୍ରଫିଟ୍ ହେଇଛି। ତ ପ୍ରଫିଟ୍ର ବାହାର କରିବା ପାଇଁ ହେଉଛି selling price minus cost price ଯଦି ଆମେ କରିଦେବା, ପ୍ରଫିଟ୍ ବାହାରିଯିବ। ତାହେଲେ 600 ଟଙ୍କା ସେ ପ୍ରଫିଟ୍ କରିଛି। ସି ଅପସନ୍ ହେବାର ସହି ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Raman purchased a car for Rs 5 lakh. Cost price କେତେ? 5 lakh and sold it for Rs 4 lakh. Selling price ଟା କେତେ? 4 lakh. ତାହେଲେ ପ୍ରଫିଟ୍ କିମ୍ବା ଲସ୍ ପଚାରିଛି। 4 ଲାଖରେ କିଣିଥିଲା, ବିକ୍ରି କଲା 4 ଲାଖରେ, ତ 1 ଲାଖ ତାର ଲସ୍ ହେଲା। ତାହେଲେ 1 ଲାଖ ଲସ୍ ତାର ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। A person buys a toy for Rs 50. Cost price toy ର କେତେ? 50. Sells it for Rs 75 ଏବଂ ସେଇ ଟଏସ୍କୁ ସେ 75ରେ ବିକ୍ରି କଲା। Cost price 50, selling price 75. What will be his gain percent? ସେ କେତେ ପରସେଣ୍ଟ ଲାଭ କରିଛି ପଚାରିଛି। 50 ଟଙ୍କାରେ କିଣିଥିଲା, ବିକ୍ରି କଲା 75 ଟଙ୍କାରେ, ତ ପ୍ଲସ୍ 25 ଟଙ୍କା ତାର ଲାଭ ହେଇଛି। ତାହେଲେ କାହାଠୁ ଲାଭ ହେଇଛି? କଷ୍ଟ ପ୍ରାଇସ୍ରୁ। ଯେତେବେଳେ ଆମେ ଗେନ୍ ପରସେଣ୍ଟ କିମ୍ବା ଲସ୍ ପରସେଣ୍ଟ ବାହାର କରିବା, ସଦାବେଳେ କଷ୍ଟ ପ୍ରାଇସ୍ ଉପରେ ହିଁ ବାହାର କରିବା। ତ 25 ବାଇ କଷ୍ଟ ପ୍ରାଇସ୍ କେତେ ଥିଲା? 50 ଗୁଣନ 100 କରିଦେଲେ ଆମର ବାହାରିଯିବ। 50 ଏକ 50, 50 ଦୁଣା 100, 25 ଦୁଣା 50, 50% ତାର ପ୍ରଫିଟ୍ ହେଇଛି। ଏହାକୁ ଯଦି ଆମେ ଫର୍ମୁଲାରେ ବାହାର କରିବା, gain percent equal to କ'ଣ ହେବ? Profit or gain by cost price into 100. କେତେ ଅଛି ଗେନ୍? ଗେନ୍ ଅଛି ଆମର 25, କଷ୍ଟ ପ୍ରାଇସ୍ ହେଉଛି ଆମର 50 ଗୁଣନ 100 କରିଦେଲେ ସେଇ 50% ହିଁ ବାହାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। A person buys a cycle for Rs 450. Cost price ଟା କେତେ ସାଇକେଲର? 450 ଏବଂ ସେଇ ସାଇକେଲର ସେଲିଂ ପ୍ରାଇସ୍ଟା କେତେ? 350। ତାହେଲେ ଲସ୍ ପରସେଣ୍ଟ କେତେ ବୋଲି ପଚାରିଛି। ପ୍ରଥମେ ଲସ୍ ବାହାର କରିଦେବା। କେତେ? 450ରୁ 350 କଲେ 100, ତ ତାର ଲସ୍ ହେଇଛି 100 ଟଙ୍କା। ତ ଲସ୍ ପରସେଣ୍ଟ ବାହାର କରିବା ପାଇଁ ହେଇଯିବ loss by cost price into 100. Loss କେତେ ହେଇଛି? 100। କଷ୍ଟ ପ୍ରାଇସ୍ କେତେ? 450 ଗୁଣନ 100। ଯଦି ଆମେ ଏଇ ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍ କରିବା, ଏପଟେ 45 ଏବଂ ଗୋଟେ 10, 5 9 are 45 and 5 2 are 10, ତ 5 9 45, 5 ଦୁଣା 10। ଏହାକୁ ଯଦି 100 ଗୁଣନ 2 କରିଦେଲେ ହେଇଯିବ 200 ବାଇ 9। 200କୁ ଆମେ 9 ଭାଗ କରିବା, ତାହେଲେ ହେଇଯିବ 22, 2 ବାଇ 9% ହରଣ କଲେ ଏତେ ବାହାରିବ କରିବ। ବି ଅପସନ୍ ଆମର ସେଇ ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Find selling price. Selling price ବାହାର କରିବା ପାଇଁ କହିଛି, ଯେତେବେଳେ ଯଦି କଷ୍ଟ ପ୍ରାଇସ୍ଟା 80 ଦେଇଛି ଏବଂ ଗେନ୍ଟା ଦେଇଛି 20%।
ଏଭ୍ରି ନମ୍ବରକୁ ଆମେ ଦୁଇଟା ମେଥଡ଼ରେ କରିବା। ପ୍ରଥମେ ଦେଇଛି ଗେନ୍ କେତେ ଦେଇଛି? 20%। ଏବଂ 20%ର ଆମେ ଫ୍ରାକ୍ସନାଲ୍ ଭ୍ୟାଲୁ ବାହାର କରିବା 1/5, 1/5। ତ କଷ୍ଟ ପ୍ରାଇସ୍ ଏପଟେ ଲେଖିତ ସେଲିଂ ପ୍ରାଇସ୍। ଏଇଟା ହେଉଛି କଷ୍ଟ ପ୍ରାଇସ୍, ମାନେ ମାନିନିଅ 5। ତ ଗେନ୍ ହେଇଛି ମାନେ 5 ଥିଲା, 1 ଗେନ୍ ହେଇଛି ମାନେ +1 ହେଇଛି, ମାନେ 6 ହେଇଯିବ। +1 ହେଲା ନା, ଗେନ୍ 1 ହେଇଛି ତ 6 ହେଇଗଲା। ତ କଷ୍ଟ ପ୍ରାଇସ୍ ଆମକୁ ଦେଇଛି 80। କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ 80। ଏଇପଟେ ଆମେ କଷ୍ଟ ପ୍ରାଇସ୍ କେତେ ନେଇଛୁ? 5 ଇକ୍ୱାଲ୍ ଟୁ 80। ତାହେଲେ 1 ଇକ୍ୱାଲ୍ ଟୁ କେତେ ହେଇଯିବ? 16, 80କୁ 5 ଭାଗ କଲେ। ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେଇଯିବ? 6 ଇକ୍ୱାଲ୍ ଟୁ 16 ଗୁଣନ 6, ଯେ କାରଣ ଏ 1 ଇକ୍ୱାଲ୍ ଟୁ ଯଦି 16, 1ରେ ଆମେ 6 ଗୁଣନ କଲେ, 6 ଗୁଣନ 1 କରିବା ଯଦି 16 ଗୁଣନ 6 ହେବ। ତ 6 ଇକ୍ୱାଲ୍ ଟୁ 96। ତ ସେଲିଂ ପ୍ରାଇସ୍ଟା କେତେ ହେଇଯିବ? 96। ଏହାକୁ ଯଦି ଆମେ ଫର୍ମୁଲା ଆକାରରେ କରିବା ତାହେଲେ ବି ହେବ, selling price equal to 100 plus gain by 100 into cost price. Selling price 100, ଗେନ୍ଟା କେତେ? 20 ବାଇ 100, କଷ୍ଟ ପ୍ରାଇସ୍ଟା କେତେ? 80। ତ ସେଲିଂ ପ୍ରାଇସ୍ଟା କେତେ ହେଇଯିବ? 120 ବାଇ 100 ଗୁଣନ 80। 20, ହଁ, 20 ଚାଉ 80, 20 ପଞ୍ଚା 100। ତ ହେଇଗଲା 120 ବାଇ 5 ଗୁଣନ 4। ସେଲିଂ ପ୍ରାଇସ୍ଟା 5, 120କୁ 5 ଭାଗ କରିଲେ 24 ହେଇଯିବ, ଗୁଣନ 4, 24 ଚାଉ 96। ସେଇ ସେମ୍ ଉତ୍ତର ବି ବାହାରିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେଲିଂ ପ୍ରାଇସ୍ଟା କେତେ ଯଦି କଷ୍ଟ ପ୍ରାଇସ୍ 80 ଏବଂ ଲସ୍ ଇକ୍ୱାଲ୍ ଟୁ 20? ସେହି ମେଥଡ଼ରେ ହିଁ କରିବା। 20% ଲସ୍ ଦେଇଛି, loss equal to 20%, 20% equal to 1/5 fractional value. ତ cost price, selling price, cost price 5, କେତେ ଲସ୍ ହେଇଛି? 1। ତାହେଲେ କେତେ ହେବ? 4 ହେଇଥିବ, କାରଣ 1 ଲସ୍ ହେଇଛି। ତ କଷ୍ଟ ପ୍ରାଇସ୍ଟା ଦେଇଛି ନା? ହଁ, 5 ଇକ୍ୱାଲ୍ ଟୁ ଦେଇଛି 80, 1 ଇକ୍ୱାଲ୍ ଟୁ ହେଇଯିବ 16। ତାହେଲେ ଆମେ କ'ଣ ବାହାର କରିବାକୁ କହିଛି? 4 ଇକ୍ୱାଲ୍ ଟୁ କେତେ? ତ 1ରେ ଯଦି ଆମେ 4 ଗୁଣନ କରିବା, ଏପଟେ 4 ହେଇଯିବ ଏବଂ 16ରେ ବି 4 ଗୁଣନ କରିବା, ତ 4 ଇକ୍ୱାଲ୍ ଟୁ 16 ଚଉ 64 ଆମର ହେଇଯିବ ସେଇ ଉତ୍ତର। ସେଭଳି ଆମେ ଫର୍ମୁଲା ପକେଇକି ବି କରିପାରିବା, 100 minus loss by 100 into cost price. 100 minus loss 20 by 100 into cost ପ୍ରାଇସ୍ଟା କେତେ? 80। ତାହେଲେ 100ରୁ 20 ଗଲେ ହେଇଯିବ 80, 100 80। 20 ପଞ୍ଚା 100, 20 ଚଉ 80। 5କୁ ଯଦି ଆମେ 80କୁ ହରଣ କରିବା, 16 ଗୁଣନ 4, 16 ଚଉ 64, ସେଇ ସେମ୍ ଉତ୍ତର ବାହାରିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫାଇଣ୍ଡ କଷ୍ଟ ପ୍ରାଇସ୍ ଯେତେବେଳେ SP is 40 and gain is 50%। ତ କ'ଣ ପଚାରିଛି? Cost price. Cost price equal to 100 by 100 plus gain into SP. 100, 100 plus gain 100, ଗେନ୍ଟା କେତେ ହେଇଛି? 15%। 15 ଗୁଣନ ଏସ୍ପିଟା କେତେ? 40। ଏଠି ତୁମେ ସମାଧାନ କରିବା, 100 ବାଇ 115 ହେଇଯିବ ଏବଂ ଏଇଟା 40। 100, ହଁ, ଆମେ ଛୋଟ କରିପାରିବା 115 ଏବଂ 40କୁ। 40କୁ ଯଦି ଆମେ 5 ହରଣ କରିବା, 5 ଅଷ୍ଟା 40, ଏଇଟା ହେଇଯିବ 5 ଦୁଣା 10, 5 ତିରି 15। ତ 100 ଗୁଣନ 8 ବାଇ 23, ତ 800 ବାଇ 23। 800କୁ ଯଦି ଆମେ 23ରେ ହରଣ କରିବା, ତ ଏଇଟା ହେଇଯିବ 34.78। ଯାକ ହରଣ କରିବା, 800କୁ 23ରେ ଯଦି ଆମେ ହରଣ କରିବା, 23 ତିରି 23 ତିରି 3 ତିରି 9, 3 ଦୁଣେ 6, 69। 10ରୁ 9 ଗଲେ 1, 7ରୁ 6 ଗଲେ 1, 0। 23 ଚାଉ 4 ଦୁଣ 4 ତିରି 12, 4 ଦୁଣ 8 1 9। 10ରୁ 2 ଗଲେ 8, 10ରୁ 9 ଗଲେ 1, ଦଶମିକ ଦେଲେ ଏପଟେ 0 ଆସିବ। 23 ସତା ଯଦି ନେବା, 7 ତିରି ହେବ 21, 2 ରହିଲା ହାତ, 7 ଦୁଣ 14, 15, 16। 10ରୁ 9 ଗଲେ 1, 7ରୁ 6 ଗଲେ 1, ପୁଣି 0 ଗୋଟେ ଦେବା, ଦଶମିକ ଦେଇଛୁ ତ 8, 8 ତିରି 24, 8 ଦୁଣେ 16, 8 ଦୁଣେ 16, 17, 18। ସରି, ଏଇଟା ହରଣଟା ଭୁଲ ହେଇଗଲା, ଟିକେ ରୁହ, ହରଣ କରିକି ଦେଉଛି। 800କୁ ଯଦି ଆମେ 23 ଭାଗ କରିବା, ଏଇଟା ହେବ 23 ତିରି 3 ତିରି 9, 3 ଦୁଣେ 6। 10ରୁ 9 ଗଲେ 1, 7ରୁ 6 ଗଲେ 1, ଗୋଟେ 0। 23 ଚାଉ 4 ତିରି 12, 4 ଦୁଣ 8 1 9। 10ରୁ 2 ଗଲେ ହେଇଯିବ 8, ଏପଟେ ଅଛି 10ରୁ 9 ଗଲେ 1 18, ଦଶମିକ ଦେଇଦେବା, 0 ଆଣିବା। ତାହେଲେ 23 ସତା 7 ତିରି 21, ହାତ ରହିଲା 2, 7 5 14, 15, 16। 10ରୁ 1 ଗଲେ ହେଇଯିବ 9, 7ରୁ 6 ଗଲେ 1, ଆଉ ଗୋଟେ 0 ଦେଇପାରିବା ଆମେ, ଦଶମିକ ଦେଇଛୁ ତ 8 ନେବା, 8 ତିରି 24, 8 ଦୁଣ 16, 17, 18, 6। ତ 34.78 ଆପ୍ରୋକ୍ସିମେଟଟା ଆସିବ, 34.78, C option. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେଭଳି ପଚାରିଛି କଷ୍ଟ ପ୍ରାଇସ୍ଟା କେତେ, ଯେତେବେଳେ ସେଲିଂ ପ୍ରାଇସ୍ଟା ଦେଇଛି 200 ଏବଂ ଲସ୍ଟା ଦେଇଛି 35%। ସେଭଳି ଫର୍ମୁଲା ହିଁ ପକାଇବା, cost price equal to 100 by 100 minus loss into SP। 100, 100 to loss କେତେ? 35, ମାନେ 100ରୁ 35 କାଟିଦେବା, ସେଲିଂ ପ୍ରାଇସ୍ଟା ଦେଇଛି 200, ତାହେଲେ ଏଇଟା ହେଇଯିବ 100, 100ରୁ ଯଦି ମାଇନସ୍ 35 କରିବା 65 ଇଣ୍ଟୁ 200। ତ ଏହାକୁ ଯଦି ଆମେ ଛୋଟ କରିବା, ଏଇଟା ହେଇଯିବ 5ରେ ଯଦି କାଟିବା 13 ହେଇଯିବ, ଏଇଟା ହେଇଯିବ 40। ତ 100 ଗୁଣନ 40 କଲେ ହେଇଯିବ 4000 ବାଇ 13। ତ ଯଦି ଆମେ ହରଣ କରିବା 4000କୁ 13ରେ, 13 ତିରି 39, ତ 0 ଦେଲେ 0 ବସିବ ଏବଂ 13 ସତା 91। 13 ସତା 91 ମାନେ 9 ହେଲା, ଦଶମିକ ଦେବା, ପୁଣି 0 ହେବ, 1300 ଯିବ ବୋଧେ, 13 ଗୁଣ 6 1378। ତ 307.6 ଆମର ସହି ଉତ୍ତର ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A toy is bought for Rs 150। ତ କଷ୍ଟ ପ୍ରାଇସ୍ କେତେ? 150। ସେଲିଂ ପ୍ରାଇସ୍ଟା ଦେଇନି। A toy is bought for Rs 150 and sold at a gain. Selling ପ୍ରାଇସ୍ଟା କେତେ ବୋଲି ପଚାରିଛି ଏବଂ ଗେନ୍ଟା 8%ରେ ଦେଇଛି। ତ ଏଭଳି କ୍ୱେଶ୍ଚିନ୍କୁ ଆମେ କରିବାକୁ ହେଲେ ସେଲିଂ ପ୍ରାଇସ୍ର ଫର୍ମୁଲା ପକାଇଦେବା। ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ହେଇଯିବ 100 plus gain by 100 into cost price.
200 plus 800 into cost ପ୍ରାଇସ୍ଟା କେତେ? 150। ତ ହେଇଗଲା 108। 100କୁ ଏବଂ 150କୁ ଆମେ କାଟିବା 50ରେ, 50 ଦୁଗୁଣେ 100 ଏବଂ 50 ତିରି 150। 108କୁ ଯଦି ଆମେ ଦୁଇ ଭାଗ କରିବା, 2 ପଞ୍ଚା 10, 2 ଚଉ 8, ତ 3 ଚଉ 12, 3 ପଞ୍ଚା 15, 1 16 ଆମର ହେଇଯିବ ଆନ୍ସର୍ 162 right answer. Next କ୍ୱେଶ୍ଚନକୁ ଯିବା। ଏଇଟା ଲାଷ୍ଟ କ୍ୱେଶ୍ଚନ୍। ଗୋଟେ ଟେବୁଲର କଷ୍ଟ ପ୍ରାଇସ୍ ହେଉଛି 1500, ସେଲିଂ ପ୍ରାଇସ୍ଟା ପଚାରିଛି ଏବଂ ଲସ୍ଟା ଦେଇଛି 6%। ତ ସେଇ ଫର୍ମୁଲା ହିଁ ପକାଇବା, selling price equal to 100 by 100 minus loss into cost price. ତ 100, ସରି, ଫର୍ମୁଲାଟା ଉଲ୍ଟା ପକେଇଦେଲି। ସେଲିଂ ପ୍ରାଇସ୍ କେତେ ଯଦି କଷ୍ଟ ପ୍ରାଇସ୍ 1500 ଏବଂ ଲସ୍ ଇକ୍ୱାଲ୍ ଟୁ 6%? ତ selling price equal to 100 minus loss by 100 into cost price. 100 minus 6 by 100 into cost ପ୍ରାଇସ୍ଟା ଅଛି ଆମର 1500। 100ରୁ 6 ଗଲା ହେଇଯିବ 94 ବାଇ, ଏପଟେ ଦୁଇଟା ଜିରୋ, ଦୁଇଟା ଜିରୋ ଯଦି କାଟିଦେବା, 94 ଇଣ୍ଟୁ 15 ଯେତେ ହେବ ସେତେ, 15 ଚଉ 60, 6 ରହିଲା, 15 ନଅ 135, 6 141, 1410। ତ ଏଇଟା ହେଇଯିବ ଆମର ସହି ଉତ୍ତର ଆନ୍ସର୍, 1410 ଆମର ଆନ୍ସର୍।